ଦେଖନ୍ତୁ, ଘର ଦ୍ୱାର ପୁରା କେମିତି ଅସନା ହେଇକି ପଡ଼ିଛି। ତ ପ୍ଲିଜ୍ ଇଗ୍ନୋର ହିଁ କରିବେ। ସବୁଆଡ଼େ ପୁରା ଘର ଦ୍ୱାର ପଡ଼ିଛି ଅସନା ହେଇକି, କାହିଁକିନା ଆଜି ଏତକ ଯାକ ସବୁ ଲୁଗାପଟା ସଫା କରିଥିଲି। ଯେହେତୁ ଆଗକୁ ମହାଳୟା ଶ୍ରାଦ୍ଧ ଅଛି, ତ ଏଗୁଡ଼ା ସବୁ ସଫାସଫି କରିଦେଇଥିଲି। ତଥାପି ଆହୁରି ଅଛି କେତେ ଖଣ୍ଡେ ସଫାସଫି, ଝଡ଼ାଝଡ଼ି ତ ଏମିତି ଲାଗିବ ମହାଳୟା ଯାଏଁକେ। ତ ଯେହେତୁ ଆଗକୁ ବର୍ଷା ଅଛି, ଲଘୁଚାପ ଅଛି କହୁଛନ୍ତି, ତ ସେଥିଲାଗି ଟିକେ ସଫାସଫି କରିକି ଆଗୁଆ ଟିକେ ଥୋଇଦେବା। ତ ଏଗୁଡ଼ା ସବୁ ଯାଉଛି ଭଙ୍ଗା ଭଙ୍ଗି କରିକି ଥୋଇଦେବି। ତ ତାପରେ ଯିବା, ଯେହେତୁ ଆଜି ଖୁଦୁରୁକୁଣୀ ଓଷା, ତ ଦେଖିବା ଆଜି କେମିତି କ'ଣ ପୂଜା ହେଉଛି। ସବୁଆଡ଼େ ଛିନଛତର ହେଇକି ପଡ଼ିଛି। ନମସ୍କାର, ଗୁଡ଼୍ ଇଭିନିଂ। ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ଆସିକି ଟାଇମ୍ ହେଇଗଲାଣି 7:30, ମାନେ ସନ୍ଧ୍ୟା 7:30 ହେଇଗଲାଣି। ତ ସକାଳୁ ମୁଁ କିଛି ବ୍ଲଗ୍ ହିଁ ଷ୍ଟାର୍ଟ ହିଁ କରିନଥିଲି, ଇଭିନିଂରୁ ହିଁ ଷ୍ଟାର୍ଟ ହିଁ କଲି। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ହିଁ କରିନିଅନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ହିଁ ପହଞ୍ଚି ପାରିବ। ତ ସକାଳୁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକି ନା ଟିକେ ଜାଣିଥିବେ, ଯେହେତୁ ମହାଳୟା ତ ସବୁ ଧୁଆ ଧୁଇରେ ଏପଟ ସେପଟ ହେଇକି ମାନେ ହାଲିଆ ଲାଗିଲା ଯେ କିଛି ବି ମାନେ ମୁଁ କଲିନି। ରୋଷେଇ ବି ସେମିତି କିଛି ଖାସ୍ ହିଁ କରିନଥିଲି। ଖାଲି ଭାତ ରାନ୍ଧିକି ପଖାଳି ଦେଲି, ଆଳୁ, ବାଇଗଣ, ଟମାଟୋ ସବୁ ଏମିତି ସେକା ସେକି ପାରିକି ପାଗ ଏମିତି କରିକି ମିକ୍ସଚର୍, ପିଆଜ, କାକୁଡ଼ି କରିକି ଏମିତି ଖାଇନେଲୁ। ତାପରେ ଆଜି ଯେହେତୁ ଗୁରୁ ଦିବସ ଥିଲା, ପୁଅ ବି ପଳେଇଥିଲା ସ୍କୁଲ। ତାକୁ ସେମିତି ଭାତ ରାନ୍ଧିକି ପଖାଳି ଦେଇଥିଲି, ତାକୁ ସେମିତି ପାଗ କରିଦେଲି, ସେ ଖାଇଦେଇକି ପଳେଇଲା। ତ ଏମିତି କରିକି ଖାଇଦେଲୁ ମା ପିଲା ଦୁଇ ଜଣ। ତ ଆଉ କିଛି ବି ମାନେ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି। ତ ଆପଣମାନଙ୍କୁ ଆଜି ମୁଁ ଗୋଟେ ଜିନିଷ ଦେଖେଇବି। ତ ସେଇଟା ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ ହିଁ କରୁଛି, ଯାହାକି ମୁଁ ଆପଣମାନଙ୍କୁ ଗୋଟେ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିବି। ଆମ ଘରେ ପ୍ରବଳ ମୂଷା ହିଁ ହେଉଥିଲା, ତ ମୁଁ ଗୋଟେ ଆଣିକି ପକେଇଥିଲି ମୂଷାର ଯେଉଁ ସେଇଟା କ'ଣ କହନ୍ତି, ଅଠା। ମୂଷା ମାରିବା ପାଇଁ ଗୋଟେ ଅଠା ମିଳୁଛି। ତ ଦେଖିଥିବେ, ଯେଉଁମାନେ ନ ଦେଖିଛନ୍ତି ମୋ ପ୍ରିଭିୟସ୍ ମାନେ ପୂର୍ବ ଭିଡ଼ିଓକୁ ଏ ଯେଉଁ ଯାଇକି ଦେଖି ନିଅନ୍ତୁ। ମାନେ ସମାନ 11ଟା ନା 12ଟା ମୂଷା ପଡ଼ିଥିଲା। ତ ସେମିତି ମାନେ ମୂଷା ମାନେ ଏତେ ଉତ୍ପାତ ହେଉଛନ୍ତି, ମାନେ କିଛି ବି ମାନେ ବହି ଖାତା ଡ୍ରେସ୍ ମାନେ ମୋର ଭଲ ମାନେ ଲୁଗାର ସହ ମାନେ କାଟିକି ପୁରା ମାନେ ଏମିତି କରିସାରିଲେଣି। ମୁଁ ଏଇଟା ମାନେ ମୂଷା ମାରିବା ଉପାୟଟା ମୁଁ ଏଇ ୟୁଟ୍ୟୁବରୁ ଦେଖିଥିଲି। ତ ସେଇଟା ଆଜି ମୁଁ ଟ୍ରାଏ କରିବି, ଦେଖିବା ମରୁଛନ୍ତି ନା ନାହିଁ। ତ ମୁଁ ଆପଣମାନଙ୍କୁ ବି ମଧ୍ୟ ଦେଖେଇବି। ଯଦି ହେଲା ସକ୍ସେସ୍, ତ ଆପଣମାନେ ସେମିତି ଟ୍ରାଏ କରିକି କରିବେ ଯାହା ଘରେ ମୂଷା ହେଉଥିବ। ଯଦି ନହେଲା ନାହିଁ, ଆଉ କ'ଣ କରିବା, ଯାହା କରିବା। ଆଉ ତ ଦେଖିବା କ'ଣ ହେଉଛି, କରୁଛେ କ'ଣ ହେଉଛି କି ନ ହେଉଛି, ମୂଷା ଯାଉଛନ୍ତି କି ନାହିଁ। ତ ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ ହିଁ କରିଦେବା। ତ ଚାଲନ୍ତୁ ଷ୍ଟାର୍ଟ ହିଁ କରିଦେବା। ତା ପାଇଁକା ପ୍ରଥମେ କ'ଣ କରିବେ ନା କିଛି ତେଜପତ୍ର ନେବେ ଆଉ କର୍ପୂର ନେବେ, ଶୁଖିଲା ଲଙ୍କା। ଲଙ୍କାଟା ନିହାତି ଦରକାର, ଯାହାକି ମୂଷାମାନଙ୍କର ପରମ ଶତ୍ରୁ ହେଲା ଲଙ୍କା। ତ ଆଉ ଗୋଟେ ନେଇଯିବେ, ମାନେ ଯେଉଁଥିରେ ମାନେ ଧୂପ ଦେଉଥିବେ, ତ ଗୋଟେ ଏମିତି କିଛି ପାତ୍ର ନେଇଯିବେ ଯାହାକି ଜାଳିବା ପାଇଁକା। ତ ଲଙ୍କାଟା ହେଉଛି ମେନ୍। ଲଙ୍କାଟା ପକାଇଲା ମାନେ କ'ଣ କହିଲେ, ସେମାନେ ମାନେ ନିଶ୍ୱାସ ନେଇପାରିବେନି, ରୁନ୍ଧି ହେଇଯିବେ, ମାନେ ସେମାନେ ଏପଟ ସେପଟ ମାନେ ଯିବା ପାଇଁ କୁଆଡ଼େ ଇଏ ହେବେନି। ତ ଚାଲନ୍ତୁ ଆଉ ଦେଖେଇ ଦେଉଛି ମୁଁ କେମିତି କ'ଣ କରୁଛି ଆଗେ। ତ ଫାଷ୍ଟ କ'ଣ କରିବେ, ଲଙ୍କାଟାକୁ ନେଇଯିବେ। ତାପରେ ସେଥିରେ କ'ଣ କରିବେ, କର୍ପୂର ପକାଇଦେବେ। ମୁଁ ଯଦି ସକ୍ସେସ୍ ହେଲା, ମୂଷା ପଳେଇଲେ, ତ ମୁଁ ନିହାତି ଆପଣମାନଙ୍କୁ ବି ମୋ ବ୍ଲଗ୍ରେ ହିଁ କହିବି। ତାପରେ କ'ଣ ନା ତେଜପତ୍ର।
ଏକା କାମ ତ ପକେଇ ପାରିବେନି। ଏମିତି ପକେଇ ଦେଇକି ଆପଣ କେବେ ଘରେ ରହିବେନି, କାହିଁକିନା ଲଙ୍କା ଧୂଆଁରେ ଆପଣ ରହିପାରିବେନି। ତ କେବେ ରହିବେନି, ଲଗେଇ ଦେଇକି ଦୁଆର ଦେଇକି ବାହାରକୁ ପଳେଇବେ। ତ ଦେଖନ୍ତୁ, ଏମିତି ଲଗେଇ ଦେଇକି କ'ଣ କରିବେ ନା ଦୁଆର ଦେଇଦେବେ। ମୋର କାଶ ହେବା ଷ୍ଟାର୍ଟ ହେଇଗଲା। ପୁଅ, ଚାରି ଦୁଆର ଦେଇଦେବ।
ଆମେ ଏବେ ମୂଷା ହେଇଗଲେ।
ଆପଣମାନଙ୍କୁ ଯେଉଁ ଦେଖେଇଲି ମୂଷା ମାନେ କେମିତି ଇଏ ହେବେ, ମରିବେ। ତ ମୂଷା ମାନେ କିଛି ମାନେ ମରିବେନି ତ, କିନ୍ତୁ ଲଙ୍କା ଧୂଆଁଟା ଯେଉଁ ଗ୍ୟାସ୍ଟା ବାଜିଲେ ସେ ସବୁ ପଳେଇବେ। ତ କାହିଁ ମୁଁ ତ ସେମିତି କିଛି ଖଡ଼ ଖାଡ଼ ଧଡ଼ ଧାଡ଼ କିଛି ଜାଣି ହିଁ ପାଇଲିନି। କିନ୍ତୁ ମୂଷାମାନଙ୍କର ତ ଉତ୍ପାତ ହେବା ଦେଖିନି, କିନ୍ତୁ ଆମ ମଣିଷମାନଙ୍କର ଉତ୍ପାତଟା ଷ୍ଟାର୍ଟ ହେଇଯାଇଥିଲା, ମାନେ କାଶିକି ଛିଙ୍କିକି ପୁରା ମାନେ ପ୍ରବଳ ଇଏ। ତ ତାରି ଭିତରେ ଯଦି ମୂଷାମାନେ ଯଦି କେଉଁଠି ଘର ଭିତରେ ହିଁ ଥିବେ, ତ ଏପଟ ସେପଟ ହେଇକି କୁଆଡ଼େ ଯାଇଥିବେ, କ'ଣ କରିଥିବେ, ମୁଁ ତ ଦେଖିନି। ତ ଆଉ 2-4 ଦିନ ପରେ ଜଣା ପଡ଼ିବ। ମୂଷାମାନେ ଯଦି କଟାକଟି ନ କଲେ କି ଯାହା ନ କଲେ, ଜାଣିବୁ ଯେ ହଁ, ମୂଷାମାନେ କୁଆଡ଼େ ପଳେଇଛନ୍ତି। ନାଇଁ ଯଦି ପୁଣି କଟାକଟି ଷ୍ଟାର୍ଟ ହେଇଗଲା, ଜାଣିବୁ ଯେ ମୂଷା ଅଛନ୍ତି, କିଛି ସେଇଟା କାମ ହିଁ କଲାନି। ସେଇଟା ଆଉ 2-4 ଦିନ ଗଲା ପରେ ହିଁ ଜଣାପଡ଼ିବ।
Let's go. Let's go.